ବଦଳିଲା ସରକାର, ଏବେ ବଦଳିଯିବ ଭାଗ୍ୟ। 20 ବର୍ଷର ସଂଘର୍ଷରୁ ମିଳିଯିବ ମୁକ୍ତି। ଏ ଦୃଶ୍ୟ କୋରାପୁଟ ସେମିଳିଗୁଡ଼ା ବ୍ଲକ ଚାରାଙ୍ଗୁଳ ପଞ୍ଚାୟତ ଲେଞ୍ଚିଗୁଡ଼ା ଘାଟରୁ ସୁନାବେଡ଼ା ଜଡ଼ାଗୁଡ଼ା ଘାଟର। ଦିନେ ଏ କୂଳରୁ ସେ କୂଳକୁ ଯିବା ପାଇଁ ନେଉଥିଲେ ଦେଶୀ ଡଙ୍ଗାର ସାହାରା। ସ୍କୁଲ ଛାତ୍ରଛାତ୍ରୀ ଯିବା ଆସିବା କରୁଥିଲେ ଅକାତକାତ ପାଣିରେ। ପ୍ରତିଦିନ ଶତାଧିକ ଲୋକେ କରୁଥିଲେ ଏ ବିପଦପୂର୍ଣ୍ଣ ଜଳଯାତ୍ରା। ସେଥିପାଇଁ ଦୀର୍ଘ 20 ବର୍ଷ ହେଲା ଏହା ଉପରେ ଏକ ପୋଲ ପାଇଁ ଦାବି କରିଆସୁଥିଲେ ଅଞ୍ଚଳବାସୀ। ଏନେଇ ତତ୍କାଳୀନ ରାଜ୍ୟ ସରକାର, ଲୋକପ୍ରତିନିଧି ଓ ଜିଲ୍ଲା ପ୍ରଶାସନକୁ ଜଣାଇ ଜଣାଇ ଥକି ଯାଇଥିଲେ। ହେଲେ କିଛି ସୁଫଳ ମିଳୁନଥିଲା। ଏବେ ସରକାର ବଦଳିଲା, ଆଉ ସରିବାକୁ ଯାଉଛି ଗ୍ରାମବାସୀଙ୍କ ସଂଘର୍ଷ। କାରଣ ଏବେ ପୋଲ ପାଇଁ ଆସିଛି ଅନୁମତି ଓ ଅନୁଦାନ।
ପାଖାପାଖି ଘଣ୍ଟାଟି ଦେଢ଼ ଘଣ୍ଟା ଏମିତି ପଡ଼ୁଥିଲା ଏକାନ ଟୁ ସେକେଣ୍ଡ ଯିବାକୁ। ତ ପିଲାମାନେ ସେଥିରେ କେତେବେଳେ ସ୍କୁଲ ଆବସେଣ୍ଟ ହେଉଥିଲା, କେବେ ତ ସ୍କୁଲରେ ପହଞ୍ଚି ନଉଥିଲେ, ରିଟର୍ନ ପୁଣି ହେଉଥିଲେ। ବ୍ରିଜଟା ଆଇଲେ ଆମ ପାଇଁ ବହୁତ ସୁବିଧା ହେବ।
ବୋଲେ କଷ୍ଟ ଦୁଃଖ, ଆମେ ଯିବାକୁ ସବୁ ଅସୁବିଧା ହେଇକି ଆମେ ଯାଉଛୁ ଏ ରାସ୍ତାରେ।
କ'ଣ କିଏ କିଏ ଯାଉଛନ୍ତି?
ସ୍କୁଲ ପଢ଼ବାକୁ ବହୁତ ଅସୁବିଧା, ଆଉ ପିଲାଟିକି ସ୍କୁଲ ଯିବାକୁ ଅସୁବିଧା। ଆମେ RI ଅଫିସରେ ଯିବାକୁ ସବୁ ଅସୁବିଧା। ଲନ୍ଦି ଲାଙ୍ଗିକି ଆକୁ ଭୟଭକ୍ତ ହେଇକି ସବୁବେଳେ ବର୍ଷା, ଖରା, ପାଣି ସବୁବେଳେ ଆଜ୍ଞା ଏଇଠୁ ସବୁ ଯିବାକୁ ଆମକୁ ବହୁତ ଅସୁବିଧାରେ ଯାଉଛୁ। ଯେଉଁ ସରକାର ଆସିଛି, ସେ ସରକାର ହିସାବରେ ଆମେ ଗୋଟେ ସବୁ ଆଶା ରଖିଛୁ। ଏଇଟା ଯେବେ ଆମର ପୂର୍ଣ୍ଣ ହେଇଯିବ, ସେଦିନଠୁ ଆମେ ଏବାକୁ ଆମେ ଆଶା ରଖିଛୁ।
ଥରେ ଦେଖନ୍ତୁ ଏହି ଡଙ୍ଗା ଘାଟକୁ ଓ କୋଲାବ ଜଳଭଣ୍ଡାରର ଏହି ଲହଡ଼ି ମାରୁଥିବା ପାଣିକୁ। ଏହି ବିପଦପୂର୍ଣ୍ଣ ସ୍ଥାନ ଦେଇ ପ୍ରତିଦିନ ଯିବା ଆସିବା କରନ୍ତି ଗ୍ରାମବାସୀ। ମାତ୍ର 500 ମିଟର ବ୍ରିଜ୍ଟିଏ ନଥିବାରୁ ଲୋକଙ୍କୁ ଯିବାକୁ ପଡୁଛି ପ୍ରାୟ 30 କିଲୋମିଟର। ତେଣୁ ପୋଲ ତିଆରି ପାଇଁ ରାଜ୍ୟ ସରକାରଙ୍କର ଅନୁମୋଦନ ଯୋଗୁଁ ବହୁ ଉପକୃତ ହୋଇପାରିବେ ଅଞ୍ଚଳବାସୀ। ଏନେଇ ମୁଖ୍ୟମନ୍ତ୍ରୀ, ବିଧାୟକ ଓ ଅନ୍ୟାନ୍ୟ ଅଧିକାରୀଙ୍କୁ ସେମାନେ ଧନ୍ୟବାଦ ଜଣାଇଛନ୍ତି।
ସବୁ ଲୋକ ତ କହିଲେନି ଏତେ କୋଟି ଟଙ୍କା ସେକ୍ସନ୍ ହେଇଯାଇଛି ବୋଲି କହୁଛନ୍ତି। ଏଇଟା ଗୋଟେ ମୋର ଗୋଟେ ଆଶା ଅଛି ଯେ ବିଶ୍ୱାସ ଅଛି, ସେଇଟା ହେବ ବୋଲି ଗ୍ୟାରେଣ୍ଟି ଦାବି ଅଛି। ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜ୍ଞା, ତାପରେ ଲକ୍ଷ୍ମୀପୁର ଆଡ଼ର MP ଆଜ୍ଞାକୁ ନମସ୍କାର। ତାପରେ ଅଛି ଆମର ବାଲୁ ବାହିନୀପତି ଜୟପୁରର, ସେ ବି ବିଦା ମାରିଛି ବିଧାନସଭାରେ। ତାପରେ ଆମର ମାଲକାନଗିରିର ଆଜ୍ଞାକୁ ବି ଧନ୍ୟବାଦ, ML ଆଜ୍ଞାକୁ।
କେରାଣ୍ଡି ନଦୀ ଉପରେ ଜଡ଼ାଗୁଡ଼ା ଘାଟଠାରୁ ଲେଞ୍ଜିଗୁଡ଼ା ଘାଟ ପର୍ଯ୍ୟନ୍ତ ନିର୍ମାଣ ହେବ ସେତୁ। ଏଥିପାଇଁ ପାଖାପାଖି 34 କୋଟି ଟଙ୍କାର ଅନୁଦାନ ଆସିଛି। ଟେଣ୍ଡର ପ୍ରକ୍ରିୟା ପରେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ଆଉ ଲେଞ୍ଜିଗୁଡ଼ାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହେବ। ଉକ୍ତ ସେତୁ ନିର୍ମାଣ ହେଲେ ସେମିଳିଗୁଡ଼ା, କୋରାପୁଟ ଏବଂ ଦଶମନ୍ତପୁର ବ୍ଲକର ବହୁତ ଲୋକ ତଥା ଚାରାଙ୍ଗୁଳ ପଞ୍ଚାୟତର ଆଖପାଖ ଅଞ୍ଚଳର ବହୁ ଗାଁ ଉପକୃତ ହୋଇପାରିବେ।
ତାର ଏଷ୍ଟିମେଟ୍ ବର୍ତ୍ତମାନ ଏ ହେଇଯାଇଛି ଯେତେ ଦୂର ସମ୍ଭବ। ଆଉ ଟେଣ୍ଡର ଆଣ୍ଡର ପ୍ରୋସେସ୍ ମାନେ ଆଉ ଗଭର୍ଣ୍ଣମେଣ୍ଟ ଲେଭେଲରେ TS ହେଲା ପରେ ଟେଣ୍ଡର ହେବ। ଆଉ
ଦେଖନ୍ତୁ, ପ୍ରଭାକର ବେହେରା ସାର୍ ଆସିଥିଲେ, କୋଉ କୋଉ ଦିଗ ଉପରେ ଆଲୋଚନା ହେଲା?
ସେ ବ୍ରିଜେସ୍, ବିଲ୍ଡିଂ ସବୁ ଆକର କେମିତି ପ୍ରୋଗ୍ରେସ୍ ହେବ, ସବୁ କେମିତି କମ୍ପ୍ଲିଟ୍ ହେବ, ପ୍ଲସ୍ NRHM sub centre ଏସବୁ ବିଲ୍ଡିଂ ଆଗ NRHM ଉପରେ।
ସାର୍, ଏଇ ବ୍ରିଜଟା ହେଲେ କେତେ ଖଣ୍ଡ ଗାଁ ଲୋକ ଲାଭ?
ଏପଟେ ହେଲେ ସେପଟେ ଦାମନଯୋଡ଼ିକୁ ମାନେ ନିୟରେଷ୍ଟ ହେବ, 6-7 କିଲୋମିଟର କମିଯିବ। ପ୍ଲସ୍ ସେପଟ ସାଇଡ଼୍ ମାନେ କେରାଣ୍ଡି ପ୍ଲସ୍ ଯେଉଁ ଲେଞ୍ଜିଗୁଡ଼ା ଏସବୁ ଭିଲେଜେସ୍ ଗ୍ରାମ ତାର ହେମଲେଟ୍ ସବୁ ବେନିଫିଟେଡ଼ ହେବେ। ଆଉ
ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଆପ୍ରୁଭାଲ୍ ପାଇଯାଇଛି। ଏଠି 5ଟା ପଞ୍ଚାୟତ ଉପକୃତ ହେବ और ନିୟରଲି ଆବାଉଟ୍ 34 କରୋଡ଼ରେ ମାନେ କାମ ହେବାରେ ଅଛି। ଯଥାଶୀଘ୍ର ଆମ ସାଙ୍କସନ୍ ଆସିଯାଇଛି, ଇମିଡ଼ିଏଟଲି ଟେଣ୍ଡର ଡାକିକି ସେଠି ଆମେ କାମ ଆରମ୍ଭ କରିବୁ।
ସରକାରୀ ସ୍ତରରେ ଅନୁମୋଦନ ମିଳିଛି। 22 ବର୍ଷ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ଯାଏଁ ଲୋକଙ୍କର ଗୁହାରି ଥିଲା। ତେବେ ଏବେ 12ଟି ସ୍ପାନ୍ ବିଶିଷ୍ଟ 7 ମିଟର ଚଉଡ଼ାରେ ତିଆରି ହେବ 461 ମିଟରର ଏହି ପୋଲ, ଯାହାକି ସୁନାବେଡ଼ା ପୌର ପରିଷଦ ସହ ଚାରାଙ୍ଗୁଲ ପଞ୍ଚାୟତ ଯୋଡ଼ି ହେବ। ଉପକୃତ ହେବେ ପାଖାପାଖି 5000 ଲୋକେ। ତେବେ ଦେଖିବାକୁ ବାକି ରହିଲା, ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ପରେ ଟେଣ୍ଡର ପ୍ରକ୍ରିୟା ଜାରି ରହିଛି, କେବେ ଆରମ୍ଭ ହେବ କାମ। ଚାରାଙ୍ଗୁଲ ଘାଟଗୁଡ଼ାରୁ ସୂର୍ଯ୍ୟନାରାୟଣ ପଣ୍ଡା, OTV।